ସହକାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ପାଳିତ ହୋଇଯାଇଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ଭାଇଚାରାର ପର୍ବ ମହରମ ପର୍ବ। ଏ ଅବସରରେ ବାଡ଼ିଖେଳ ଅନୁଷ୍ଠିତ ହୋଇଥିବା ବେଳେ ରାଜପୁର, ଝାଡ଼େଶ୍ୱରପୁର, ଶେଖବାଡ଼, ପଥରପଡ଼ା, ଶାସନବାଡ଼, ପଞ୍ଚଘଣ୍ଟା ଆଦି ବସ୍ତି ପକ୍ଷରୁ ଚାରୋଟି ତାଜା ପ୍ରସ୍ତୁତ କରି ରାଜପୁର ହିରୋ ସୋରୁମ୍ ପାଖରୁ ତାଜା ତୋରଣ ଗାଡ଼ିକୁ ଶୋଭାଯାତ୍ରାରେ ନେଇ ଜଳେଶ୍ୱର ଥାନା ପର୍ଯ୍ୟନ୍ତ ନିଆଯାଇଥିବା ବେଳେ ସେଠାରେ ସବୁଠାରୁ ସୁନ୍ଦର ତାଜିଆକୁ କରାଯାଇଥିଲା ପୁରସ୍କୃତ। ତେବେ ଏହି ଅବସରରେ ହଜାର ହଜାର ସଂଖ୍ୟାରେ ମୁସଲାମ ହିନ୍ଦୁ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଏହି ତାଜିଆ ଶୋଭାଯାତ୍ରାକୁ ଉପଭୋଗ କରିଥିବା ବେଳେ ଉପସ୍ଥିତ ଥିଲେ ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ, ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର। ଅନ୍ୟପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଝାଡ଼େଶ୍ୱରପୁର ତାଜିଆଙ୍କୁ ପ୍ରଥମ ସ୍ଥାନ, ଶେଖାବାଡ଼କୁ ଦ୍ୱିତୀୟ ଓ ରାଜପୁରକୁ କରିଥିଲା ତୃତୀୟ ସ୍ଥାନ ଅଧିକାର।
ଆଜ୍ଞା, ଶେଖ ସୈଫୁଦ୍ଦିନ ମୁନ୍ନା ବୋଲି ଡାକନ୍ତି। ମୁଁ ୱାର୍ଡ଼ ନମ୍ବର 1ର କାଉନସିଲର ଆଜ୍ଞା। ଆଜ୍ଞା, ଆଜି ଆମକୁ ଯେଉଁ 2 ଦିନ ଆଗରୁ ଯେଉଁ ଆମକୁ ପିସ୍ କମିଟି ବସିକି ଆମର ସିଦ୍ଧାନ୍ତ ହେଇଥିଲା, ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଚାରିଟା ଜଳେଶ୍ୱରରେ ତାଜିଆ ହେଉଛି। ସେଇଟା ଆମ ହିରୋ ସୋରୁମ୍ ପାଖରୁ ବାହାରିକି ଥାନା ହେଇକିରି ବଡ଼ବଜାର ଛକ ଦେଇ ରିଟର୍ନ ହବୁ। ଥାନାରେ ଗୋଟେ ସଭାର ଆୟୋଜନ କରାଯାଇଛି, ସେଠି ପ୍ରଶାସନ ରହିବେ। ପ୍ରଶାସନ ଆମକୁ କିଛି ପୁରସ୍କୃତ କରିବାର ବ୍ୟବସ୍ଥା ରହିଛି, ସେଠି ପୁରସ୍କାର ନେଇକି ଆମେ ଘରକୁ ଫେରିବୁ। ଜଳେଶ୍ୱରରେ ଭାଇଚାରାର ଏଇଟା ପର୍ବ। ଚେୟାରମ୍ୟାନ୍ ଯେଉଁ ସନ୍ଦେଶ ଦେଇଥିଲେ, ଗୋଟେ ଆଡ଼ଭାଇସ୍ କରିଥିଲେ ଆମକୁ, ଏଇ ପର୍ବଟାକୁ ଗଣପର୍ବରେ ପରିବର୍ତ୍ତନ କରାଯାଉ। ସେ ଗଣପର୍ବରେ ପରିବର୍ତ୍ତନ କରିବା ପାଇଁ ଆମେ ଏଇଟା ଛୋଟ ପ୍ରୟାସ ଆମେ ଭାବୁଛୁ। ଏବେ ସୁଦ୍ଧା ଆମେ ପ୍ରୟାସରେ ସାଫଲ୍ୟମଣ୍ଡିତ ହେଇଛୁ ଆଉ ଆଗକୁ ସଫଳ।
ମହରମ ହେଉଛି ଭାଇଚାରାର ପର୍ବ। ଆଜି ଜଳେଶ୍ୱର ସହର ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି। ଜଳେଶ୍ୱର ଆଜି ଭାଇଚାରା ନିଦର୍ଶନ ଦେଉଛି। ଏଥିରେ କୌଣସି ଏଟା ନିର୍ଦ୍ଦିଷ୍ଟ ଧର୍ମର ପର୍ବ ନୁହେଁ। ଯଦି ବା ଆଜି ମୁସଲମାନ ଭାଇମାନଙ୍କର ପର୍ବ, କିନ୍ତୁ ଦେଖନ୍ତୁ ଆଜି ଜଳେଶ୍ୱରରେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏହାଦ୍ୱାରା ସାରା ଓଡ଼ିଶାକୁ ଏ ବାର୍ତ୍ତା ଯାଉଛି ଯେ ଜଳେଶ୍ୱର ହେଉଛି ଭାଇଚାରାର ସହର, ଭାଇଚାରା ଜଳେଶ୍ୱର ବିଶ୍ୱାସ କରେ।
ମୁଁ ଏଚ କେ ସାଜନ, 1 ନମ୍ବର ତାଜିଆ ଖଲିଫା। ଆଜି ହୋସେନ ହସନ ୟାଦବର ଆମେ ତାଜିଆ ମନଉଛେ। ଆଜି ଜଳେଶ୍ୱର ଚାରିଟା ତାଜିଆ ହେଇଛି। ଆମର ରାଜପୁର 1 ନମ୍ବର ତାଜିଆ। ସେ ଆମେ ବର୍ଷ ବର୍ଷ ଭାଇଚାରା ସହର, ଆମେ ଭଲ ଭାବରେ ଖୁସି କରି ପାଳନ କରୁ ଆଉ ଠିକ ଭାବେ ଆମେ ଯାଉ।
ଜଳେଶ୍ୱର ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।